ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ରାଗ ଝାଡ଼ିଲେ ପରିବାର।
ଗଲା ଇଏ ଯୋଉ ଗଲା, ହେଲେ ତମେ ଟ୍ରିଟମେଣ୍ଟ କରୁନ ଭଲ ଭାବେ, କାହିଁକି କରୁନ? କ'ଣ ପାଇଁ? ତମକୁ କ'ଣ ଅସୁବିଧା ଗଭର୍ଣ୍ଣମେଣ୍ଟ କରୁଛି? 4 ଲକ୍ଷ ଲଉଛ କି 2 ଲକ୍ଷ ଲଉଛ କି ଲକ୍ଷେ ଲଉଛ, ହେଲେ ଗଭର୍ଣ୍ଣମେଣ୍ଟ ଦଉଛି ନା ଦଉନି? ଆଜି ମୋର ଗଲା।
ଡକ୍ଟର ଇଏ ଭଞ୍ଜନଗରରେ ମନ୍ତ୍ରୀ କି ପଇସା ଦେଲା।
ନାହିଁ ନାହିଁରେ ଚାଲିଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ। କେତେବେଳେ ରୋଗୀ ମୃତ୍ୟୁକୁ ନେଇ ସମସ୍ୟା ତ କେତେବେଳେ ରକ୍ତ ଅଭାବକୁ ନେଇ ସମସ୍ୟା। ସେଥିମଧ୍ୟରେ ନିର୍ଭର କରୁଛନ୍ତି ଭଞ୍ଜନଗର ବ୍ଲକ ସହ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣ। ଭଞ୍ଜନଗର ମେଡିକାଲର ସମସ୍ୟା ନେଇ ନା ପ୍ରଶାସନ ସଚେତନ ଅଛନ୍ତି ନା ସରକାର। ଏବଂ ଏହି ସମସ୍ୟା ନେଇ କେତେବେଳେ ସାମ୍ବାଦିକ ତ କେତେବେଳେ ସାମାଜିକ ଅନୁଷ୍ଠାନ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ସମାଧାନ ଶୂନ।
ଆଜ୍ଞା, ଆମର ଗୋଟେ ମାନେ ଝିଆରୀ ହେଲା, ମୁଁ ଦଦା ହେବି, କିନ୍ତୁ ସେ 26 ତାରିଖରେ ଜଏନ୍ ହେଇଥିଲା। କିନ୍ତୁ ତା'ର ବ୍ଲଡ଼ ଦରକାର କ'ଣ ଥିଲା, ଓରା ସବୁ ଆମର ବୁଦାନଗଡ଼ ଦେଖିକି ପଳେଇଥିଲେ। କିନ୍ତୁ ତାଙ୍କେ ଛୁଟିରେ ପଳେଇଥିଲେ। କିନ୍ତୁ ଛୁଟିରେ ଗଲା ପରେ ଆଉ ଯେଉଁ ଡକ୍ଟର ମାନେ ସେ ରାଉଣ୍ଡ ନାହିଁ କି କିଛି ନାହିଁ, ନର୍ସ ମାନେ ଯାଇକି ସେଠି ଦେଖିବେ। ମାନେ ନର୍ସର କାମ ହିଁ ସେଇଆ, ନର୍ସ ତ କାମ ନୁହଁ। କିନ୍ତୁ ଡକ୍ଟର ଗୋଟେ ଦିନ ହେଲା ରାଉଣ୍ଡ ନାହିଁ। ବ୍ଲଡ଼ ଦେଲେ ଦେଲେ, ତାପରେ ଅକ୍ସିଜେନ୍ ଅଧିକ ହେଲା ତ, କିନ୍ତୁ ତା'ର ସିରିଜ୍ ଯଦି ହେଲା ରିପେୟାର କରିବା କଥା, ଏଇଟା ଗୋଟେ ନର୍ମାଲ୍ ଜିନିଷ। ରିପେୟାର କରିଥିଲେ ତୁମ ଏତେ ପ୍ରେସର ହୁଅନ୍ତା କି ପେସେଣ୍ଟ ବଞ୍ଚାନ୍ତା କି? ସେଟା ଭଗବାନଙ୍କ ଉପରେ ଦୟା ହେଲା। କ'ଣ କହିବ ବୋଲେ, ଦେଖନ୍ତୁ, ଆମର ଏଠି ଯେଉଁ ଭଞ୍ଜନଗର ମାନ୍ୟବର ବିଧାୟକ ଅଛନ୍ତି ପଦନ କୁମାର ନାୟକ, କହୁଥିଲେ ମୁଁ ଫାଷ୍ଟ କିରି ଭଞ୍ଜନଗର ମେଡ଼ିକାଲ ଆଗ ଦେଖି, ସ୍ୱାସ୍ଥ୍ୟ ଦେଖି। କିନ୍ତୁ କ'ଣ ସ୍ୱାସ୍ଥ୍ୟ? ଏ ତ ମୁଁ ଗଲାଥର ଫେବୃଆରୀ ମାସ ଦେଖିଲି ଗୋଟେ ଦୁଇଟା କେସ୍, ଏବେ ମୁଁ ଦେଖିଲି ମାର୍ଚ୍ଚ ମାସରେ ଗୋଟେ କେସ୍, ତିନିଟା କେସ୍ ହେଲାଣି 2 ମାସରେ। ଏଇଟା କିନ୍ତୁ ତିନିଟା ରାତିରେ ହେଇଥିବ, କିନ୍ତୁ ମୁଁ ଜାଣିନି। କିନ୍ତୁ 2 ମାସରେ ମୁଁ ତିନିଟା କେସ୍ ଦେଖିଲିଣି। କିନ୍ତୁ ବିଧାୟକ ବାବୁ ମେଡ଼ିକାଲ ଟିକେ ଆସି ଦେଖିନି କି CDM ହେଲେ କହୁଥିଲେ, CDM sir ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ତାଙ୍କେ ବି ରାଉଣ୍ଡ ବୁଲୁନାହାନ୍ତି। କେଉଁ ଡକ୍ଟର କ'ଣ କରୁଛନ୍ତି କ'ଣ ନାହିଁ, ହଁ, ଇନଚାର୍ଜ ରହିଲେ କ'ଣ ହେବ? ତୁମେ ଘରେ ଶୋଇବ, ଏଠି ନର୍ସମାନେ କାମ କରିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ମୁଁ କହିବା ମତଲବ, 2 ବର୍ଷ ଗୋଟେ ନର୍ସ ଯଦି ଚେଞ୍ଜ ହେବ, ହଁ, ବେଲେ ଠିକ୍ କାମଟା ଭଞ୍ଜନଗର ମେଡ଼ିକାଲ କାମ ଦେବ। ନହେଲେ କୌଣସି ମା କ'ଣ, ଝିଅ କ'ଣ, ପୁଅ କ'ଣ, ବାପା ହଉ ମା ହଉ, ମୃତ୍ୟୁବରଣ ଗ୍ୟାରେଣ୍ଟି ମୁଁ କହିଦେଉଛି। କାରଣ ଭଞ୍ଜନଗରରେ ବର୍ଷକୁ 50ଟା କେସ୍ ଦେଉଛି, ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ ଭଲ ଭାବରେ, କାରଣ ମୁଁ ତ ଏଠି ଲୋକାଲ୍।
ଆଜି ଏମିତି ଏକ ଘଟଣା ଘଟିଥିଲା ଜଣେ 7 ମାସର ଗର୍ଭବତୀ ଟିକିନା ସାମଲଙ୍କ ସହ। ଉଚିତ ଚିକିତ୍ସା ପାଇଁ 26 ତାରିଖରେ ଆଡମିଟ୍ ହୋଇଥିଲେ, କିନ୍ତୁ ଗତକାଲି ରକ୍ତ ଦେବା ପରେ ଶ୍ୱାସ ନେବାରେ ଅସୁବିଧା ହେଲେ ଓ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ଗର୍ଭବତୀ ମହିଳାଙ୍କ ସ୍ୱାମୀ ମିଲୁ ସାମଲ ପଚାରିବାରୁ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ତାଙ୍କ କହିବା ଅନୁସାରେ ଡାକ୍ତରଖାନାରେ ଚିକିତ୍ସା ଠିକ୍ରେ ହୋଇନଥିଲା ଓ କିଛି ନର୍ସମାନଙ୍କ ଦ୍ୱାରା ଚିକିତ୍ସା ହୋଇଥିଲା। ଏ ଘଟଣା ନେଇ ଭଞ୍ଜନଗର ଡାକ୍ତରଖାନାରେ ଗର୍ଭବତୀଙ୍କ ପରିବାର ହୋହାଲ୍ଲା କରିବା ସହ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଘେରାଉ କରିଥିଲେ।
ମୁଁ ବର୍ତ୍ତମାନ ପାଇଁ ବୋଲି ମୋ ସ୍ତ୍ରୀକି ଗୋଟେ ପ୍ରେଗନେଣ୍ଟ ଇଏକୁ ନେଇକି ଆସିଥିଲି ଆମର ଭଞ୍ଜନଗର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। 26 ତାରିଖରେ, 26 ତାରିଖ ନାହିଁ, ମୁଁ ଏମିତି ମାସ ହେଲା ମୁଁ ଆଉଛି, ଆସିକି ଦେଖାଇକିରି ଇଏ କରିକି ଭଲ କି ମନ୍ଦ କି ଅମ ସମ କରିକି ଯାଉଛି।
ଗୌଡ଼ ସାର୍ ଦେଖୁଥିଲେ?
ଗୌଡ଼ ସାର୍ ଦେଖୁଥିଲେ, ଭଲ କି ମନ୍ଦ କି ଅମ ସମ କରୁଥିଲେ, ତାଙ୍କେ ଇଏ କରୁଥାନ୍ତି ବୃନ୍ଦାବନ ଗୌଡ଼। ଏ ଭିତରେ ମୁଁ 26 ତାରିଖ ଦିନ ମୋ ସ୍ତ୍ରୀର ଟିକେ ଇଏ ବ୍ଲଡ଼ କମ୍ ରହିବା ସକାଶେ ବୋଲି ମୁଁ ଆଣିଲି ବ୍ଲଡ଼ ଦୁଇଟା ଦେବା ପାଇଁ ବୋଲି। ଯେତେବେଳେ ମୁଁ ଧରିକି ଆସିଲି, ଜଏନ୍ କଲେ। ଜଏନ୍ କରିବା ପରେ ସିଏ ପେଚକସରେ ଲେଖିକି ଜଏନ୍ କରିବା ପାଇଁ ଇଏ କରିକି ଦେଇଦେଲେ। ଲେଖି ସାରିଲା ପରେ ସିଲ୍ ବସେଇଲେ। ସିଲ୍ ବସେଇଲା ପରେ ମୋ ସ୍ତ୍ରୀକି ନେଇକି ମୁଁ ଜଏନ୍ କଲି। ଜଏନ୍ କଲା ପରେ ଗୋଟେ ଦିନ ପରେ ମୋତେ ସେଇ ଦିନ ହିଁ ମୋତେ କେହି କିଛି ପଚାରିନାହାନ୍ତି, କେହି କିଛି ଇଏ କରିନାହାନ୍ତି।
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିବା
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିବା ସକାଶେ ବୋଲି ମୋତେ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ବ୍ଲଡ଼ ଡୋନେଟ୍ କଲେନି। ମୋତେ କହିଲେ
ସରକାରଙ୍କ ତରଫରୁ ବ୍ଲଡ଼ ମିଳିଲାନି।
ମୋତେ ଏଇଠୁ ସରକାର ତରଫରୁ ମୋତେ ବ୍ଲଡ଼ ମିଳିଲାନି। ହେଲେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କରିଛି, ହେଲେ ଏଗୁଡ଼ା ଯେଉଁ ହେଇଛି କି ଭଲ କି ମନ୍ଦ ବୋଲି, ଏଇଟା କାହା ପାଇଁ ହେଇଛି? ଏଇ ମଣିଷମାନଙ୍କ ପାଇଁ, ଏଇ ଯେଉଁ ପ୍ରେଗନେଣ୍ଟ ପେସେଣ୍ଟ ଆଉଛନ୍ତି ସେମାନଙ୍କ ପାଇଁ ହେଉଛି। ହେଲେ ଅନ୍ୟ ଲୋକ ଆଇକିରି ସିଏ କହୁଛି, ଯାହାର ଚିହ୍ନା ଅଛି ସିଏ ଫୋନ୍ କରୁଛି, କହୁଛି ହଁ ଆମେ ଆଜ୍ଞା ଗୋଟେ ଦେଇଦିଅ, ଅମ କର ସମ କର କହିକି ସେ ଯିଏ ଯାହା ବାଟରେ ଯିଏ ଯେମିତି ଇଏ କରିକି ଚଲେଇଛନ୍ତି। ହେଲେ ଆମେ ଯେତେବେଳେ କହିଲୁ, ଆମ କଥା କିଏ ଶୁଣିନାହାନ୍ତି।
କହିଲେ କିଏ ଗୋଟେ ଡୋନେଟ୍ କଲେ।
ମୋତେ କିଏ ଗୋଟେ କହିଲେ ଯେ ଡୋନେଟ୍ କରିବ ଯଦି ମିଳିବ, ଯଦି ନ ଡୋନେଟ୍ କରିବ ମିଳିବନି।
ବ୍ଲଡ଼ ମିଳିବନି।
ବ୍ଲଡ଼ ଯଦି ନ ମିଳିବ ହେଲେ ମୁଁ କ'ଣ କରିବି? ସେଇଠୁ ମୁଁ ଆଉଥରେ ମୁଁ ନିଜରେ ମୁଁ ଚିନ୍ତା କଲି ଯେ ନାଇଁ, ମୋର ଭାଇ ଭଉଣୀ କି ମୋର ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି, ତାଙ୍କୁ ମୁଁ ଜଣେଇଲି। ଜଣେଇବା ପରେ 27 ତାରିଖ ଦିନ ଜଣେ ଆସିଲେ, ବ୍ଲଡ଼ ଦେଲେ। ସନ୍ଧ୍ୟାବେଳକୁ 5ଟା ବେଳକୁ ବ୍ଲଡ଼ ଦେବା ପରେ 6ଟା ବେଳ, 6ଟା 6:30 ବେଳକୁ ନେଇକି ବ୍ଲଡ଼ ଦେଲି। 27 ତାରିଖ ଦିନ ସିଏ ଗଲା। ସିଏ ଗଲା ପରେ ପୁଣି 28 ତାରିଖ ରାତି ସନ୍ଧ୍ୟା ସେଇ ସେମ୍ ଟାଇମ୍, ସେଇ ସେମ୍ ଇଏ 3:30ରେ ମ୍ୟାଡ଼ାମ୍ କହିଥିଲେ ଯେ ବ୍ଲଡ଼ ଦେବି, ମୋତେ 4ଟାରେ ବ୍ଲଡ଼ ଦେଲେ। ବ୍ଲଡ଼ ଡୋନେଟ୍ କରିବା ପରେ ହିଁ ମୋତେ କହିଲେ ଯେ ମୁଁ ଏବେ ଖାଇବାକୁ ଯାଉଛି କି ଭଲ କି ମନ୍ଦ ବୋଲି କରିବାକୁ ଯାଉଛି, ତୁମେ 3:30ରେ ଆସିବ। ସେ ଟାଇମ୍ରେ ମ୍ୟାଡ଼ାମ୍ ପଳେଇଲେ। ତାପରେ ମୁଁ ଗଲି, ପଚାରିଲି, ମ୍ୟାଡ଼ାମ୍ ବ୍ଲଡ଼ଟା ଦେବେ ନା? ନାଇଁ, ଏବେ ନାହିଁ, ଗୋଟେ ଅଧଘଣ୍ଟା ଛାଡ଼ିକି ଆସ। ମୁଁ ଅଧଘଣ୍ଟା ପୁଣି ଆଉଥରେ ଜଗିକିରି ଯାଇକିରି ମାଗିକି ଧରିକି ଆସିଲି। ଆସିବା ପରେ ବ୍ଲଡ଼ଟାକୁ ପୁଣି ଗରମ କରିବା ପାଇଁ ବୋଲି ମୁଁ ଗୋଟେ ମୋତେ ଗୋଟେ 45 ମିନିଟ୍ ଘଣ୍ଟାଏ ଲାଗିଲା। ସେଇଟା ଗରମ କରିକି ମୋ ସ୍ତ୍ରୀ କହିଲା, କାହିଁ ହାତରେ ଧରିକି ବସିବ, ମୋତେ ଦିଅ, ମୁଁ ନିଜେ ଇଏ କରିବି। ହଁ ହଉ, ତାକୁ ଦେଲି। ଦେଲା ପରେ ସେ ନିଜେ ଗରମ କରିକି ଟିକେ ରଖିଲା ପରେ ସେଇଠୁ ମ୍ୟାଡ଼ାମକୁ ଡାକିଲି। ମ୍ୟାଡ଼ାମ୍ କହିଲେ ଯେ ହଁ ହଉ, ଠିକ୍ ଅଛି, ବ୍ଲଡ଼ ଡୋନେଟ୍ ଇଏ କରିଛନ୍ତି, ଆଉ ଏବେ ମୁଁ ଚଢ଼େଇ ଦେବି। ଚଢ଼େଇବା ପରେ ଚଢ଼େଇ ଦେଲେ, ଚଢ଼େଇଲେ। ଚଢ଼େଇବା ପରେ ଯେମିତି ଚଢ଼େଇଛନ୍ତି, ଗୋଟେ 25 ଗ୍ରାମ କି 70 ଗ୍ରାମ ଯାଇଛି, ସେଇ ଭିତରେ ମୋ ସ୍ତ୍ରୀର ମାନେ ଧଇଁ ସଇଁ ପବନ ଉଠେଇଲା।
ଆରମ୍ଭ ହେଲା।
ପବନ ଆସିଲା, ଉଠେଇଲା, ଇଏ କଲା ଯେତେବେଳେ ସେ ନିଜେ କହିଲା ଯେ ନାଇଁ, ପବନ ଉଠୁଛି, ଅମକ ହେଉଛି, କାଢ଼ିଦିଅ। ଗୋଟେ ଇଏ ଥିଏଟର ରହୁଛନ୍ତି ନର୍ସ ଗୁଡ଼ାକ, ସେମାନେ ଡାକିଲି, ଆସିଲେ।
ସେ ନର୍ସ ଗୁଡ଼ାକ,
ସେମାନେ ନିଜେ କହିଲେ ଯେ ନାଇଁ, ଏ ବ୍ଲଡ଼ ଦେଲେ ଏମିତି ହେଉଛି, କିଛି ପ୍ରୋବ୍ଲେମ୍ ହେବନି, କିଛି ହେବନି, ଆମେ ଅଛୁ ଆମ ସମୟ ବୋଲି କହିଲେ। ସେ କିଛି ଆଉ କହିଲେନି। ତାପରେ ମୁଁ କହିଲି ଯେ ନାଇଁ ଦିଦି, ତାର ଯେ ବେଶୀ ଇଏ ହେଉଛି, ଗୋଟେ ଇଏ ଯେଉଁ କ'ଣ ଅକ୍ସିଜେନ୍, ସେ ଅକ୍ସିଜେନ୍ଟା ଦେବା ପାଇଁ କହିଲି। ଅକ୍ସିଜେନ୍ କହିଲେ ନାଇଁ, କି ସେଗୁଡ଼ା କିଛି ଦରକାର ନାହିଁ, କିଛି ଅସୁବିଧା ହେବନି କହିକି ଯିଏ ଯାହା ବାଟରେ ପଳେଇଲେ।
ସୂଚନାଯୋଗ୍ୟ ଯେ ନାହିଁ ନାହିଁ ଚାଲିଥିବା ଭଞ୍ଜନଗର ମେଡିକାଲର ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ସହ ରକ୍ତ ବ୍ୟାଙ୍କରେ ମଧ୍ୟ କେତେବେଳେ ରକ୍ତ ଯୋଗାଣକୁ ତ କେତେବେଳେ କର୍ମଚାରୀଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଜିର ଘଟଣା ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ସେତେବେଳେ ସେ ଭାଗ୍ୟକୁ ଦୋଷ ଦେଇ ନିଜକୁ ଦୋଷମୁକ୍ତ କରିଥିଲେ। ତେଣୁ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଭଞ୍ଜନଗର ମେଡିକାଲର ସମସ୍ୟା।
ମୁଁ ସୁପରିଟେଣ୍ଡେଣ୍ଟ, HDH Bhanjanagar. ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେହେତୁ ପେସେଣ୍ଟଟା ଭଲ ଭାବରେ ଆସିଥିଲା ଏବଂ ମରିକି ଯାଉଛି ସେଇଠୁ ହସ୍ପିଟାଲରୁ। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେମାନେ ବି ବହୁତ ଦୁଃଖିତ ସମସ୍ତେ, ତା ପରିବାର ପାଇଁ ବି ଦୁଃଖିତ। କିନ୍ତୁ ସେ ଆସିଥିଲା, ତା'ର ରକ୍ତ ଶୂନ୍ୟତା ଥିଲା ବୋଲି ତାକୁ ଆମେ ଦୁଇଟା ବ୍ଲଡ଼ ବି ଦେଇଥିଲୁ। ଗଲାକାଲି ଗୋଟେ ବ୍ଲଡ଼ ପାଇଥିଲା, ପରଦିନ ବି ଗୋଟେ ବ୍ଲଡ଼ ପାଇଥିଲା। ଲୋକଟା ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କିନ୍ତୁ ହଠାତ୍ କି କାଲି ରାତିରେ ତା'ର ଅବସ୍ଥା ବିଗିଡ଼ିଗଲା ଏବଂ ଡାକ୍ତର ଯାଇକି ବି ରାତି ତାକୁ ଦେଖିଥିଲେ। ଆଉ ଦେଖିଲା ବେଳକୁ ତାକୁ ରେଫର୍ ବି କରାହେଇଥିଲା ବ୍ରହ୍ମପୁର, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତା'ର ପ୍ରାଣବାୟୁ ଚାଲି ଯାଇଥିଲା। ପ୍ରଥମ ରକ୍ତ ଯେତେବେଳେ ସେ ଦେଇଥିଲା, ତା'ର କିଛି ସମସ୍ୟା ନଥିଲା। ଦ୍ୱିତୀୟ ରକ୍ତ ବି ଅଧେ ଯାଇଥିଲା। ଯଦି ରକ୍ତ ରିଆକ୍ସନ୍ ହୁଏ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ଟା ହୁଏ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ଗଲା ପରେ ତା'ର ଯଦି ରିଆକ୍ସନ୍ଟା ହେଇଛି, ଘଣ୍ଟା ଘଣ୍ଟେ ଗଲା ପରେ ହେଇଛି, ସେଇଟା ତ ରକ୍ତଜନିତ ଭାବୁନି ମୁଁ। ସେଇଟା ତ ମୁଁ ମୋର ଯେତିକି ଜ୍ଞାନ ଅଛି, ମୁଁ ସେଥିରେ ସହମତ ହେବିନି। ତା'ର କିଛି ଗୋଟେ ଅସୁବିଧା ଥିବ, ଯେଉଁଟାକି ଆମର ଭାଷାରେ କିଛି ଗୋଟେ ପଲମନାରୀ ଏମ୍ବୋଲିଜିମ୍ ଯେଉଁଟା କୁହାଯାଏ, ବୋଧେ ସେଇଟା ହେଇଥିବ, ତା ଯୋଗୁଁ ମୃତ୍ୟୁ ସିଏ ହେଇଥାଇପାରେ ବୋଲି ଯେଉଁ ଡାକ୍ତର ଚେକ୍ କରୁଥିଲେ, ରାତିରେ ଚେକ୍ କରୁଥିଲେ, ସିଏ ତାଙ୍କର କହିବା ଅନୁସାରେ ସେଇଆ ହେଉଛି କଥା। ଏଥିରେ ତ ମୁଁ ରାଜି ହେବିନି, କାହିଁକିନା ମାସକୁ ପ୍ରାୟ ଆମର ଦିନକୁ 400 500 ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। ଆଉ ବୋଧେ ଆମର ଗଞ୍ଜାମ ଜିଲ୍ଲାରେ ସବୁଠୁ ବେଶୀ ରୋଗୀ ଏଠିକୁ ଆସୁଛନ୍ତି ଭଞ୍ଜନଗରକୁ, ଏବଂ ଆଡ଼ମିସନ୍ ବି ଆମର ବହୁତ ଭଲ ଏଇଠି ଅଛି। ତେଣୁ ଲୋକଙ୍କ ଯଦି ଉଚିତ ସ୍ୱାସ୍ଥ୍ୟ ନ ପାଉଥାନ୍ତେ, ତାହେଲେ ସେମାନେ କାହିଁକି ଆସନ୍ତେ ଏଇଠିକୁ? ତେଣୁ ମୁଁ ଆଶା କରୁଛି, ଯଦି ବି ଆମର କିଛି ବି ସ୍ୱାସ୍ଥ୍ୟ ଭିତରେ କିଛି ଲାକୁନା ରହିଥିବ ବା ଭୁଲ ଭଟକା ରହିଥିବ, ଆଗାମୀ ଦିନରେ ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।